ସାରୁଅ ଜମି ଜାଲିଆତି, ବଢୁଛି ପଣ୍ଡା ଦମ୍ପତିଙ୍କ ଭୟ, ଏବେ ସୁପ୍ରିମକୋର୍ଟ ହିଁ ଭରସା। ସାରୁଅ ଜମି କେଳେଙ୍କାରୀ ମାମଲାରେ ପଣ୍ଡା ଦମ୍ପତିଙ୍କ ପାଇଁ ବଢ଼ିଲା ଅଡୁଆ। କେତେବେଳେ ବି ଜୟ ଜାଗିଙ୍କୁ ବାନ୍ଧିପାରେ କ୍ରାଇମବ୍ରାଞ୍ଚ। ସାରୁଅ ଜମି କେଳେଙ୍କାରୀରେ ମୂଳ ମାମଲା ରଦ୍ଦ କରିବାକୁ ହାଇକୋର୍ଟରେ କରିଥିଲେ ଅପିଲ। ହେଲେ ଏହାକୁ ଶୁକ୍ରବାର ଖାରଜ କରିଦେଇଛନ୍ତି ହାଇକୋର୍ଟ। ଫଳରେ ଏବେ ଓଡ଼ିଶା ଇନଫୋଟେକ୍ ପ୍ରାଇଭେଟ ଲିମିଟେଡର ମାଲିକ ବୈଜୟନ୍ତ ପଣ୍ଡା ଓ ପତ୍ନୀ ଜାଗି ପଣ୍ଡାଙ୍କୁ ଗିରଫ କରିବାକୁ ତଦନ୍ତକାରୀ ସଂସ୍ଥା କ୍ରାଇମବ୍ରାଞ୍ଚକୁ ମିଳିଛି ସୁଯୋଗ। ପୂର୍ବରୁ ଏହି ମାମଲାରେ ଏକାଧିକ ବ୍ୟକ୍ତି ଗିରଫ ହୋଇ ଜେଲ୍ ଯାଇଛନ୍ତି। ଅନେକଙ୍କୁ ଏବେ ବି ଜେରା କରାଯାଉଛି। ଆହୁରି ଅନେକ ଏବେ ବି କ୍ରାଇମବ୍ରାଞ୍ଚ ରାଡରରେ ଅଛନ୍ତି। ଏଭଳି ପରିସ୍ଥିତିରେ ତଦନ୍ତକାରୀ ସଂସ୍ଥା ବା କ୍ରାଇମବ୍ରାଞ୍ଚ ହାତରେ ଲାଗିଛି ଅନେକ ତଥ୍ୟ। ଏଣୁ ଏଥିରେ ହସ୍ତକ୍ଷେପ କରି ମାମଲାକୁ ରଦ୍ଦ କରିବା କିମ୍ବା ଆଗୁଆ ଜାମିନ ପ୍ରଦାନ ଉଚିତ ନୁହେଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଫଳରେ ଜାଗି ଓ ଜୟ ପଣ୍ଡାଙ୍କୁ କୋର୍ଟରୁ ମିଳିଥିବା ଅନ୍ତରୀଣ ସୁରକ୍ଷା ମଧ୍ୟ ରଦ୍ଦ ହୋଇଯାଇଛି। ଏବେ ଯେକୌଣସି ମୁହୂର୍ତ୍ତରେ ଗିରଫ ହୋଇପାରନ୍ତି ପଣ୍ଡା ଦମ୍ପତି। ଏହାକୁ ଏଡ଼ାଇବାକୁ ଯାଇ ଉଭୟ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇପାରନ୍ତି ବୋଲି ଆଶଙ୍କା କରାଯାଉଛି। ତେବେ ସୁପ୍ରିମକୋର୍ଟରେ ଏହି ମାମଲା ଗ୍ରହଣ ହେବା ପର୍ଯ୍ୟନ୍ତ ଉଭୟ ଜାଗି ଓ ଜୟ ପଣ୍ଡା ଗିରଫଦାରୀକୁ ଏଡ଼ାଇବାକୁ ଯାଇ ଫେରାର ହୋଇ ଆତ୍ମଗୋପନ କରିବା ନିଶ୍ଚିତ ବୋଲି ଅନୁମାନ କରିଛନ୍ତି ଆଇନଜୀବୀ। ଭାରତର ନିଜସ୍ୱ କରୋନା ଟିକା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଭୁବନେଶ୍ୱର ସମ୍ ହସ୍ପିଟାଲରେ ଆରମ୍ଭ ହୋଇଯାଇଛି। ଆଇସିଏମ୍ଆର୍ ଓ ଭାରତ ବାୟୋଟେକ୍ର ମିଳିତ ଉଦ୍ୟମରେ ଏହି ଟିକା ପ୍ରସ୍ତୁତ ହୋଇଛି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୋଭାକ୍ସିନ୍ ହ୍ୟୁମାନ୍ ଟ୍ରାଏଲର ପ୍ରିନ୍ସିପାଲ ଇନଭେଷ୍ଟିଗେଟର ପ୍ରଫେସର ଇ ଭେଙ୍କଟ ରାଓ ସୂଚନା ଦେଇଛନ୍ତି। ତୃତୀୟ ପର୍ଯ୍ୟାୟ ପରୀକ୍ଷଣରେ ଟିକାର କାର୍ଯ୍ୟକାରିତା ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ବିଶେଷଜ୍ଞ ଇ ଭେଙ୍କଟ ରାଓ କହିଛନ୍ତି। ସେପଟେ ଟିକାର ସଠିକ୍ ପରିଚାଳନା ପାଇଁ ଏକ ଆପ୍ ଲଞ୍ଚ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ପ୍ରଥମ ପର୍ଯ୍ୟାୟ ମାନବ ପରୀକ୍ଷଣରେ ଟିକାର ନିରାପତ୍ତା ପ୍ରତି ଧ୍ୟାନ ଦିଆଯାଇଥିଲା। ମଣିଷ ଶରୀରରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ହେଉଛି କି ନାହିଁ, ତାର ଅନୁଧ୍ୟାନ କରାଯାଇଥିଲା। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ ରୋଗ ପ୍ରତିରୋଧକ ଶକ୍ତି ଉପରେ ଗୁରୁତ୍ୱ ଆରୋପ କରାଯାଇଥିଲା। ଟିକା ନେଉଥିବା ସ୍ୱେଚ୍ଛାସେବୀଙ୍କ ରକ୍ତରେ ସୃଷ୍ଟି ହେଉଥିବା ଆଣ୍ଟିବଡିର ସ୍ତର ଉପରେ ମଧ୍ୟ ଲକ୍ଷ୍ୟ ରଖାଯାଇଥିଲା। ସରୁନି କରୋନା ସଙ୍କଟ। ଯଦିଓ କିଛି ମାତ୍ରାରେ କରୋନା ସଂକ୍ରମଣ ନିୟନ୍ତ୍ରଣକୁ ଆସିଛି, ତଥାପି କରୋନାକୁ ସମସ୍ତଙ୍କ ଠାରେ ଭୟ ଦେଖିବାକୁ ମିଳିଛି। ତେଣୁ ସମସ୍ତଙ୍କ ଅପେକ୍ଷା ଏବେ କରୋନା ଟିକାକୁ। କେବେ ଆସିବ କରୋନା ଟିକା, ଏହାକୁ ଦେଶବାସୀ ଚାହିଁ ବସିଥିବା ବେଳେ କରୋନା ଟିକାକୁ ନେଇ ବୈଠକ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଟିକାର ଅଗ୍ରଗତି ନେଇ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଆଗାମୀ ଦିନରେ କିଭଳି ଦେଶବାସୀଙ୍କୁ ଟିକା ମିଳିବ ଏବଂ ବିଦେଶରୁ କିଭଳି ଟିକା ଭାରତକୁ ଆସିବ, ସେ ନେଇ ଚର୍ଚ୍ଚା କରିଛନ୍ତି ପ୍ରଧାନମନ୍ତ୍ରୀ। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଦେଶରେ ଏବେ ବିଭିନ୍ନ ପର୍ଯ୍ୟାୟରେ ଆଗେଇ ଚାଲିଛି ଟିକା ପ୍ରସ୍ତୁତି କାର୍ଯ୍ୟ। ଶୁକ୍ରବାର ଭାରତ ବାୟୋଟେକ୍ର କରୋନା ଟିକା କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହୋଇଛି। ଟିକା ପରୀକ୍ଷଣ 90% ସଫଳ ହେବ ବୋଲି ଭାରତ ବାୟୋଟେକ୍ ଆଶା ରଖିଛି। ସେପଟେ ଆଶା ବଢ଼ାଇଛନ୍ତି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଅଦର ପୁନେୱାଲା। ଆସନ୍ତା ବର୍ଷ ଫେବୃଆରୀ ସୁଦ୍ଧା ବୟସ୍କ ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ଅକ୍ସଫୋର୍ଡ କୋଭିଡ ଭ୍ୟାକ୍ସିନ୍ ମିଳିବା ନେଇ ପୁନେୱାଲା ସୂଚନା ଦେଇଛନ୍ତି। ସାଧାରଣ ଲୋକଙ୍କ ପାଇଁ ଅକ୍ସଫୋର୍ଡ ଟିକା ଏପ୍ରିଲ ସୁଦ୍ଧା ଉପଲବ୍ଧ ହେବ। ପାକିସ୍ତାନରେ ମିଳିଲା 1300 ବର୍ଷ ପୁରୁଣା ବିଷ୍ଣୁ ମନ୍ଦିର। ପ୍ରାୟ 1300 ବର୍ଷ ନିର୍ମିତ ଏକ ହିନ୍ଦୁ ମନ୍ଦିରର ଅବଶିଷ୍ଟାଂଶ ପାକିସ୍ତାନର ଉତ୍ତର ପଶ୍ଚିମ ପ୍ରଦେଶରେ ମିଳିଛି। ପଶ୍ଚିମ ପାକିସ୍ତାନର ସ୍ୱାତ ଜିଲ୍ଲାର ଏକ ପର୍ବତ ଉପରେ ଖନନ ସମୟରେ ଭଗବାନ ବିଷ୍ଣୁଙ୍କ ମନ୍ଦିରର ଅବଶିଷ୍ଟାଂଶ ମିଳିଛି। ଗୁରୁବାର ଦିନ ଏହି ଖନନ ବିଷୟରେ ଘୋଷଣା କରି ପ୍ରତ୍ନତତ୍ତ୍ୱ ବିଭାଗର ଅଧିକାରୀ କହିଛନ୍ତି, ମିଳିଥିବା ମନ୍ଦିର ଭଗବାନ ବିଷ୍ଣୁଙ୍କର ଏବଂ ଏହା ହିନ୍ଦୁରାଜ ସମୟରେ ବା 1300 ବର୍ଷ ପୂର୍ବେ ନିର୍ମିତ ହୋଇଥିଲା। 850 ଶତାବ୍ଦୀରେ ସେଠାରେ ଏକ ହିନ୍ଦୁ ରାଜବଂଶ ଶାସନ କରୁଥିବା ବେଳେ ସେହି ମନ୍ଦିର ସ୍ଥାପନ ହୋଇଥିବା ଜଣାପଡ଼ିଛି। ପୂର୍ବରୁ ସେହି ଅଞ୍ଚଳରେ ଭାରତର ଶାସନ ଚାଲିଥିଲା ବୋଲି ଜଣାପଡ଼ିଛି। ବିଷ୍ଣୁ ମନ୍ଦିରରେ ପୂଜା ପାଉଥିବା ବହୁ ମୂର୍ତ୍ତି ଠାବ କରାଯିବା ସହ ବିରାଟ ପାଣିକୁଣ୍ଡ ମଧ୍ୟ ମିଳିଥିବା ସୂଚନା ମିଳିଛି। ସରକାରୀ ସୂଚନା ଅନୁସାରେ ସେଠାରେ ପ୍ରଥମେ ଗାନ୍ଧାର ସଭ୍ୟତାର ପ୍ରଥମ ମନ୍ଦିର ନିର୍ମାଣ କରାଯାଇଥିଲା।
ସ୍ୱାତ ଜିଲ୍ଲାରେ ବହୁ ପର୍ଯ୍ୟଟନ ସ୍ଥଳୀ ରହିଛି। ଏହି ଜିଲ୍ଲାରେ ସାଂସ୍କୃତିକ ଓ ଧାର୍ମିକ ପର୍ଯ୍ୟଟନ ସ୍ଥଳୀ ଥିବା ଯୋଗୁଁ ସେଠାକୁ ପ୍ରତ୍ୟେକ ବର୍ଷ ପର୍ଯ୍ୟଟକମାନେ ଯିବା ଆସିବା କରିଥାନ୍ତି।